Hello everyone, welcome back to a new vlogs. ତ ସାଙ୍ଗମାନେ, ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ତ ସାଙ୍ଗମାନେ, କେମିତି ଅଛନ୍ତି? ଜିରୋ ନାଇଟ୍ଟା କେମିତି ଏନ୍ଜୟ କଲେ? ଭଲ ଅଛି ନା? ଆଉ କ'ଣ କ'ଣ ୱିଶ୍ କାହାକୁ କାହାକୁ କଲେ? କାଇଁ ମୋତେ ତ ୱିଶ୍ କରିନାହାନ୍ତି। ହଁ, ମୋତେ କାଇଁ ୱିଶ୍ କରି ମନେ ପଡ଼ୁନି ନା ଯାଏଁ। ତାହେଲେ ଏବେ ହିଁ ୱିଶ୍ କର, ମୁଁ ତମକୁ ରିପ୍ଲାଏ ଦେବି, ହେଲା। ତ ଭାଇ ଆମର ସକାଳୁ ସକାଳୁ ଗାଡ଼ି ଯାଏ କ'ଣ ପୂଜାପୂଜି କରୁଛନ୍ତି, ପୂଜା ନାହିଁ, ପୋଛାପୋଛି କ'ଣ କରୁଛନ୍ତି?
ଗାଡ଼ିକି ବ୍ରସ୍ କରାହଉଛି।
ଗାଡ଼ିକି ବ୍ରସ୍ କରାହେଉଛି। ପୁରସ୍ତମ୍ଭ ଟିକେ ଯିବାର ଅଛି, କିଛି କାମ ଥିଲା, ଭିଡ଼ିଓ ଫିଡ଼ିଓ ଟିକେ ବନେଇବା ହେଲା, ଭାଇ ଜାଣିନାହାନ୍ତି। ଚାଲ, ତ ଆମ ଗଜପତି ଆସିକି ପହଞ୍ଚିଲେଣି। ଗଜପତି, ଯିବା ନା ନାହିଁ? ତୁ ଲେଟ୍ ତ ଆସେ। ଚାଲ ଚାଲ। ତ ଗଜପତି ବି ଆସିକି ପହଞ୍ଚି ଯାଇଛନ୍ତି। ଏବେ ଆମେ ଗଜପତି ଆଉ ମୁଁ, ଆମେ ଦୁଇ ଜଣ ପୁରସ୍ତମ୍ଭରୁ ଯିବୁ, ରିଲ୍ସ ଫିଲ୍ସ ବନେଇବୁ, କେରକେରା କରିକି ଆସିବୁ। କ'ଣ?
କହିଲା ମୁଁ ଗାଧେଇ ପକଉଛି ବାହାରେ। ମୁଁ କହିଲି ନାଇଁ, ଦି ଜଣ ଯାକ ଗାଧେଇନି।
ଏ, ମୁଁ ଗାଧେଇନି।
ନା, ଗାଧେ, ମିଛ କହନି।
ଗାଧେଇନି, ସତରେ ଗାଧେଇନି। ଦେଖ, ମୁଣ୍ଡ ଦେଖୁନ। ଏ ସଙ୍ଗଟା ଏବେ ଆମେ ଦୁଇ ଜଣ ଗାଇକି ଶୁଣେଇବୁ ଆପଣମାନଙ୍କୁ। ଶୁଣିବେ ନା? ଶୁଣନ୍ତୁ। ଗଣୁଛି ମୁଁ ଜୀବନର ପ୍ରତିଟି ମୁହୂର୍ତ୍ତ, ଛାତି ତଳ ନିଶ୍ୱାସକୁ କରିଛି ଆୟତ୍ତ।
ମୋର ମନେ ନାହିଁ ରା, କହିଲି ତୁ ମନେ ରଖେଇଲୁ, ମୋର ମନେ ନାହିଁ।
ଫାଷ୍ଟ ଫାଷ୍ଟ ଷ୍ଟାର୍ଟ କରି ହେଲା।
ତୁ ଏଇଟା ମୋର ମନେ
3, 2, 1। ଗଣୁଛି ମୁଁ ଜୀବନର ପ୍ରତିଟି ମୁହୂର୍ତ୍ତ, ଛାତି ତଳ ନିଶ୍ୱାସକୁ କରିଛି ଆୟତ୍ତ, ତୋ ବିନା ମୁଁ କଣ କଣ ଗାଉଛି?
ନାଇଁ ଭାଇ, ଏଇଟା ବ୍ଲଗଟା
ତୋ ବିନା ଏ କାହାଣୀଟା ଲାଗେ ଅସମାପ୍ତ। ତୁ
ନାଇଁ ରେ, ଆଉ ଟିକେ।
ହଉନି, ଟିକେ ଶୁଣିକି ଶୁଣିକି ପୁଣି ଆମେ ଗାଉଛୁ, ହେଲା, ମନେ ପଡୁନି ନା। ଗଣୁଛି ମୁଁ ଜୀବନର ପ୍ରତିଟି ମୁହୂର୍ତ୍ତ, ଛାତି ତଳ ନିଶ୍ୱାସକୁ କରିଛି ଆୟତ୍ତ, ତୋ ବିନା ଏ ଜୀବନ
ଲାଗେ ଅସମାପ୍ତ।
ଥିଲେ ପାଗେଲା ତୁ ମୋର ସମ୍ପର୍କର ସୂତା କହିଦିଏ ଆଜି ଏଇ କଥା ଯୁଆଡ଼େ ଯାଏ ମୁଁ। ତ ସାଙ୍ଗମାନେ, ପୁରସ୍ତମ୍ଭରେ ଆମେ ଆସିକି ପହଞ୍ଚି ଯାଇଛୁ। ଆମର କିଛି କ୍ୟାସ୍ ୱିଡ୍ର କରିବାର ଅଛି। ତ ପୁରସ୍ତମ୍ଭର ଷ୍ଟେଟ୍ ବ୍ୟାଙ୍କର ଆଗରେ ମୁଁ ଅଛି, କ୍ୟାମେରା ଆଲାଉଡ଼ ନୁହଁ। ଯା, ଗଜପତି ଆମକୁ ପଠେଇଦା। ଗଜପତି ଯାରେ, ମୁଁ ବାହାରେ ରହି ପିନ୍ଟା ହେଉଛି।
ନାଇଁ ନାଇଁ, ତୁ
ତ ଆମର ପୁରୀ ଉପମା ଆସିଗଲା, କେରକେରା ଉପରେ ଖାଇବା ଏବେ। ସେପଟେ ବୋଇଲୁ ବ୍ଲଗଟା କେମିତି ହବ ବୋଇଲୁ ଏବେ। ଚାଲ, ଜଲ୍ଦି ଜଲ୍ଦି ଖାଇବା। ଗଜପତି ଆମର ଷ୍ଟାର୍ଟ କରିଦେଲାଣି।
ଖାଇ।
ଖା ଖା। ତ ହ୍ୟାଲୋ ଗାଇଜ୍, ଆମେ ଏବେ ଆସୁ ଆସୁ ମାନେ ବୁଲାବୁଲି କଲାବେଳେ ଗୋଟେ ଗାଁଟାରେ ଏମିତି ଦେଖିଲୁ ଯେ ତେନ୍ତୁଳି କିଛି ଅଛି। ତ ଆମ ଗଜପତି କ'ଣ କରୁଛନ୍ତି ଦେଖ, ଗାଡ଼ି ଫାଡ଼ି ରଖିକି ସେ ଯାଇକି ତେନ୍ତୁଳି ଝଡ଼ଉଛନ୍ତି। ତ ମୁଁ କହୁଛୁ ବାହାର କି, ମୁଁ ବି ସେଇ ଜାତିର ଲୋକ ବା, ଗୋଟିଏ ଆମେ। ତ ମୁଁ ବି ଗୋଟେ ମୂଳି ଧରିକି ଯିବି। ଆଜି ମାରିକି ଖାଇବୁ ତେନ୍ତୁଳି କେତିକି ଝଡ଼େଇ ଝଡ଼େଇ ସବୁ, ନାଇଁ କ'ଣ ଗଜପତି?
କାହିଁକି ନା ପ୍ରାୟ ଦିନ ହେଲା ତେନ୍ତୁଳି ଖାଇନୁ, ସେ ତେନ୍ତୁଳି ଦେଖିଲୁ ଲୋଭ ଆସିଗଲା।
ମଜା ହେଲା ନା କ'ଣ?
ହଁ, ନାଇଁ, ମାରେ ଏଇଟା ତୁ ମାରେ।
ତୁ ଧ ମୋବାଇଲ ଧ, ମୁଁ ମାରୁଛି।
ମୁଣ୍ଡା ଧରି ଆସିଛି ତେନ୍ତୁଳି ଝଡ଼େ, ଦେଖିଆ ଆଉ ପାୱାରଟା କେତିକି। ଷ୍ଟିଲ୍ ବଡି ଯା ଜାକେଟଟା ଓହ୍ଲେଇ ଦେଇଛି, ଜାକେଟଟା ଗାଡ଼ି ଉପରେ ରଖିଦେଇଛି। ପିଲାଟା ତ ଜିମ୍ ଦେଢ଼ ମାସ ହେଲା କରିନି, ବଡି ଦେଖାଉଛି।
ଝଡୁଛି ନା ନାଇଁ?
ହୁଁ, ବାଧ୍ୟ ଝଡ଼ିବ। ତେନ୍ତୁଳି, ତେନ୍ତୁଳି ଦେ, ତେନ୍ତୁଳି କଇଁଆ ମୁଁ ଖାଇନି।
ବାଲସି କୟାଟା ଏଟା। ଦାନ୍ତ ଗୁଡ଼ା ମାରିଦଉଛି ରେ ପା। ଯା ପଛୁ ଯା।
ମିଠାଟା।
ମିଠାଟା ମୋ ଦାନ୍ତ ମଝି।
ମଜା ଲାଗୁଛି।
ତ ମୁଁ ଏବେ ଝଡ଼େଇକି ବାଲଶ୍ରୀ କୟାଟେ କାଢ଼ିଲି। ଏଇ ଦେଖିବା ଝଡ଼େଇକି କ'ଣ କାଢୁଛି ଦେଖିବା।
ଦେଖେ ଦେଖେ, ମୋ ନାଖ ଦେଖେ।
ହୁଁ।
କିଛି ନାହିଁ, ଖାଲି ହାୱାଟା।
ଦେଖିଆ, ମୋ ଦ୍ୱାରା ତ ହେଲାନି। ଦେଖିଆ ଇଏ କେମିତି ଝଡ଼ଉଛି ମୁଁ ଦେଖି। ଇଏ ଜିମ୍ ପିଲା।
ମୁଁ ଜିମ୍ କରୁନି।
ନା, ଏବେ 1.5 ମାସ ହେଲା ଛାଡ଼ି ଦେଇଛୁ। ବୁଲୁ ଭାଇ ନାହାନ୍ତି ତ, ଭାଇ ବାହାରକୁ ପଳେଇଚିନି। ହଁ।
3 ମାସ।
3 ମାସ ହେଲା। ଦେଖିନି ମୋବାଇଲ ମାଡ଼। ଏ ଉପରେ ପଡ଼ିବ ତେନ୍ତୁଳି। ତେନ୍ତୁଳି ହେଇଠି କୋଉଠି ତେନ୍ତୁଳି ଅଛି ଜାଣିଛୁ ନା? ଏଇଟା ତେନ୍ତୁଳି ଏଥରା। ଏଇଟା ତେନ୍ତୁଳି ସ୍ପଟଟା।
କୋଉଟାରେ? ଏଇଟା ନା?
ହଁ, ଏଇଟା ଫାଷ୍ଟଟା ତେନ୍ତୁଳି ସ୍ପଟଟା।
ଏଇଟା ନା ସେଇଟା?
ଏଇଟା ତେନ୍ତୁଳି ଏଥରା।
ଉପରଟା?
ଏଇଟାରେ।
ଏଇଟା?
ହଁ, ଫାଷ୍ଟଟା।
ଦେଖେଇ।
ହଁ, ବାସ୍ ଦେଖେ ଏ ଭାଇ।
କେତେ ଭଲ ଗୋଟେ।
କାଇଁରେ?
ଆରେ ଖାଲି କଇଁଆ ଯା ରେ।
ମିଳିଗଲା ଭାଇ, ମତେ ତେନ୍ତୁଳିଟେ ମିଳିଛି।
ଖୋଲିଲୁ, ଖୋଲିଲୁ।
ତ ନା, ତତେ ମୁଁ ଦେବାର ନାହିଁ। ଦେଖେ, ତେନ୍ତୁଳି ବାହାରିବ।
ଏଇଠି ବାହାରିଲା, ବାହାରିଲା।
ଭାଇ, ଖରା ବଡ଼।
ତେନ୍ତୁଳି କିଏ ଧରେ?
ମିଲନର ଫାଷ୍ଟ ଟ୍ରାଏ ସକ୍ସେସଫୁଲ ହେଲା। ଯାହାହେଲେ 5ଟା ଖଣ୍ଡେ ଝଡ଼ିଲା। ଗୋଟେ ମାରିଛି, ସେ ଉପରେ ଯାଇ ପୁରା ଲାଖିଛି ଭାଇ।
ଏଇଟା ହଉଛି ସେକେଣ୍ଡ ଟ୍ରାଏ।
ଏଇଟା ସେକେଣ୍ଡ ଟ୍ରାଏ, ଦେଖାଯାଉ।
ଖାଇକି ମାରିବା।
ହୁଁ, ସିଏ ଖାଇଦେଲାଣି ଭାଇ ଦିଟା। ମନା କରୁଥିଲା ଖାଇବନି ଖାଇବନି, ଦିଟା ଖାଇଦେଲାଣି। ମୁଁ ଆମ୍ବଳେ ଆମ୍ବଳେ। ର ର ର, ସେଇଟା ମୋର। 50-50, 50-50।
କଇଁଆ ଖାଇବ ମତେ ଦିଆହନି କଇଁଆ। ରାକ୍ଷସ ନେଇକି କେମିତି ଖାଉଛି ଦେଖ, ଭଡ଼ ଭଡ଼ କରିକି ଖାଲି ଚୋବଉଛି କଇଁଆ ଯାକ। ଖାଇବ କି? କଷ୍ଟରେ ଗୋଟେ କୟାଣ ଧରି ଆସିଥିଲି ମୁଁ, ଚୋର ମୁହାଁ ନେଇକି କହିଲା ଧରି ପଳେଇଗଲି।
ଏଇଟା ଆଜି ଖାଇବି।
ହଁ, ଖାଉ ଯା, ଘରେ ଯାଇକି ଭାତ ଖାଉ। ଏଇଠି ଖାଇଲେ ଡାକିଲେ ନାଇଁ କରୁଛୁ, ଖାଇବାକୁ ଡାକିଲେ ନାଇଁ କରୁଛି। ଆଉ ତାଙ୍କ ଘରେ ମୁଁ ଗଲେ କେବେ ଖାଇବିନି ଆଉ। ଏଇଟା କଣ ପାଇଁ ଆଣିଛୁ କହିଲୁ?
ଗୋଟେ ସ୍ପେଶାଲ ଲୋକ ପାଇଁ ଆଣାହେଇଛି।
ସ୍ପେଶାଲ ଲୋକଟା କିଏ କହୁ କି?
ନା, ସେଟା କହିବି।
ସିକ୍ରେଟ ଅଛି।
ସିକ୍ରେଟ ଅଛି।
ମୁଁ ଜାଣିଛି।
ନା, ମାନେ ସେମିତି କିଛି ଭାବନା, ସେ କଥା ନାହିଁ।
ସେ କଥା ନାଇଁ, ଓହୋ।
ସେ କଥା ନାହିଁ ମାନେ।
ଏତି କଣ କରୁଛୁ?
ମୁଣ୍ଡ ଫୁଣ୍ଡ ଅଛି।
ହୁଁ, ଭାଉଜ ପଳେଇଲାଣି। ଓହୋ, କଣ କହୁଛ ଏ? କିଛି କହିନ? ଏଇଟା ଆମର ୟୁଟ୍ୟୁବ ଭିଡିଓ। ତ ଆମ ସାହିରେ ସମସ୍ତେ ଏଠି ବସିଛନ୍ତି। ଲିଲି ମାଉସୀ ବସିଛି, ଆଈ ବସିଛି, ମଝିଆ ମା ବସିଛନ୍ତି, ଆଉ ଆମର ଝିନୁ ମା ବସିଛନ୍ତି। ଆମ ବ୍ଲଗ ଏଇଟା।
ସେୟାର କରିବୁ ସମସ୍ତେ।
ଏତି କଣ ଗୋଟେ କହିବ ବୋଲି କହୁଛି, କହ।
ମୁଁ କହୁଛି।
କିଛି ନାହିଁ, ଖାଲି ଲାଜ। ଖାଲି ଟାଇମରେ ଥିଲା ଗୋଟେ ଖାଲି ବ୍ଲଗ କରିବା ଚାଲ, ବ୍ଲଗ କରିବା ଚାଲ, ବ୍ଲଗ। କିନ୍ତୁ ଏବେ ନିଦ ବିଷ୍ଟୁ ହେଇଗଲାଣି ସେଇ। ଚାଲୁନ ଯିବା, ବୁଲିକି ଆସିବା। ଦୀପ ଯଜ୍ଞ ହୋତା ହେ। କଣ ଭଲ ଲାଗୁନି? ଭଲ ଲାଗୁନି କି? କଣ ହେଇଛି?
କିଛି ନାହିଁ, ସେଟା ମାଟି ଧୋଇ ଚାଲିଲେ ହାଲିଆ ଲାଗୁଛି।
ଇସ୍।
ନଡ଼ିଆ କିଣିଦବ, ଛଡିବାକୁ ନାହିଁ ନଡ଼ିଆ।
ହଁ, ଯାହା ଧରିବାର ଅଛି ଜଲ୍ଦି ଧର, ଯିବା, ଲେଟ୍ ହେଲାଣି। ମାମା ରେଡ଼ି? ମାମା ରେଡ଼ି? ରେଡ଼ି କି? ରେଡ଼ି କି?
ରେଡ଼ି।
ଯିବା। ମତେ ଗୋଟେ ପପିଡ଼ି ଦେଇଦିଅ, ମତେ ଗୋଟେ ପପିଡ଼ି ଦେଇଦିଅ। ଚାଲ ଯିବା ଧୋବାପଲ୍ଲୀ ଦୀପଯଜ୍ଞ ଦେଖିବାକୁ। ମାମା ବି ରେଡ଼ି, ମୁଁ ବି ରେଡ଼ି, ଯିବା ଚାଲ। ଆକ୍ଚୁଆଲି ନ୍ୟୁ ଇୟର୍ରେ ଆମର ଗଜପତିର ଗାଁରେ ସବୁବେଳେ ଦୀପଯଜ୍ଞ ହୁଏ। 2025 ଦୀପ ଲାଗେ।
ପରମିଶନ ମିଳିଲା, ତମେ ଖାଲି ଖଲି ଦେଇପାରିବ, ତା ଛଡା ଆଉ କିଛି ହବନି।
ଆମେ ଦେଖ, ଖାସ କରି ଆମେ ତିନି ଜଣ, ତୁ ତୋର ଅଲରାଉଣ୍ଡର।
ଖଲି ଦେଇପାରିବେ, ଖଲି ଉଠେଇ ପାରିବେ। ଗଜପତିକି ଦେଖନ୍ତୁ, ଖଲି କାର୍ଯ୍ୟକ୍ରମରେ ଲାଗି ରହିଯାଇଛି।
ଆମର ଆଜି ମା ବିଞ୍ଝଗିରିଙ୍କର ଏଠି ଦୀପଯଜ୍ଞ ପ୍ରତିବର୍ଷ ହୁଏ। ଆମର ବହୁତ ମାନେ ସମ୍ମାନର ସହିତ ଲୋକମାନଙ୍କୁ ଖାଇବାର ବନ୍ଦୋବସ୍ତ କରାହେଉଛି ଆଉ ଶାନ୍ତି ଶୃଙ୍ଖଳାର ସହିତ ସବୁକିଛି ଦିଆଯାଉଛି ଏଠି, ଯାହାକି ମା ବିଞ୍ଝଗିରିଙ୍କ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଜୟ ଜୟ ଜଗନ୍ନାଥ।
ଜୟ ମା ବିଞ୍ଝଗିରି।
ଜୟ ମା ବିଞ୍ଝଗିରି।
ତ ସାଙ୍ଗମାନେ, ଭୋଜି ଭାତ ସବୁ ସରିଲା। ମା ବିଞ୍ଝଗିରିଙ୍କ ଏଇଠି ମାନେ ଦୀପଯଜ୍ଞ ବି ହେଲା। ତାପରେ ସମସ୍ତେ ପ୍ରାୟ ଗହଳି ବହୁତ ବଢ଼ିଆ ଥିଲା। ତ ସମସ୍ତେ ଆସିଥିଲେ, ବହୁତ ମଜା ଲାଗିଲା। ତ ଆପଣମାନେ ଆସିଛନ୍ତି ନା ନାଇଁ, କମେଣ୍ଟ କରି କହିବି। ଆସିଛନ୍ତି ନା? ତାହେଲେ ଭିଡ଼ିଓଟା କେମିତି କ'ଣ ଲାଗିଲା ଆଉ ଆମ ନ୍ୟୁ ଇୟର୍ ସେଲିବ୍ରେସନ୍ ତ ଏଇଠି ହିଁ ହେଲା, ଏଇ ମନ୍ଦିରରେ ହିଁ ହେଲା। ତ ଗୋଟେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ଟାଟା, ବାଏ ବାଏ। ବହୁତ ରାତି ହେଲାଣି, 10ଟା ପାଖାପାଖି ହେଲାଣି। Bye and again happy new year.